ନାରୀଟିଏ, ମୁଁ ରଚିପାରେ ସ୍ୱର୍ଗ, କରିପାରେ ସୃଷ୍ଟି, ଆଣିପାରେ ସୃଷ୍ଟିର ବିଲୟ, ପୁଣି ଆଣିପାରେ ନବ ସୂର୍ଯ୍ୟୋଦୟ। ମୁଁ ନାରୀଟିଏ, ବିଧାତାର ଅନୁପମ ଉପହାରଟିଏ, ଉପହାରଟିଏ। ସୃଜନଶୀଳତାକୁ ଭଲ ପାଇ ଅପାର ସ୍ନେହ ଓ ସୋହାଗରେ ସେ ବାନ୍ଧି ଦିଅନ୍ତି ସମସ୍ତଙ୍କୁ। ସାମାଜିକ ସମସ୍ୟାକୁ ସମାଧାନ କରିବାକୁ ସର୍ବଦା ଚଳଚଞ୍ଚଳା ସେ। ଆଶାର ସେ ସ୍ରୋତସ୍ୱିନୀଟିଏ। ସେଥିପାଇଁ ତ ଆରମ୍ଭ କରିଛନ୍ତି ସମାଜ ସେବାର ଉତ୍ସର୍ଗୀକୃତ ସୁନ୍ଦର ଅନୁଷ୍ଠାନଟିଏ ୱିଶ୍। ଗୃହ ସଂସାରର କର୍ମବ୍ୟସ୍ତତା ତାଙ୍କୁ ବାନ୍ଧି ରଖିପାରିନାହିଁ। ସବୁ ମଧ୍ୟରେ ସେ ସମାଜକୁ ହିଁ ଖୋଜିଛନ୍ତି। ସାରସ୍ୱତ ସାଧନା ତାଙ୍କ ଜୀବନର ବ୍ରତ। ଲେଖି ଚାଲନ୍ତି ସେ ଅଜସ୍ର କବିତା, ବାଣ୍ଟି ଚାଲନ୍ତି ସୁନ୍ଦର ମାନସିକତା। ନାରୀ ସମାଜ ହିଁ ସମାଜର ସୁରକ୍ଷା କବଚ ବୋଲି ସେ କୁହନ୍ତି। ସେଥିନିମିତ୍ତ ଯାବତୀୟ ସାମାଜିକ ସମସ୍ୟାର ସମାଧାନର ଚାବିକାଠି ସକ୍ରିୟ ସଚେତନ ନାରୀ ସମାଜ ହାତରେ ରହିଛି, ସେ ସ୍ୱୀକାର କରନ୍ତି।
ଦେଖନ୍ତୁ, ୱିସ୍ ଅର୍ଗାନାଇଜେସନ ତରଫରୁ ଆଜି ଶ୍ରୀ କୃଷ୍ଣାନନ୍ଦ ଓଲ୍ଡ ଏଜ୍ କେୟାରକୁ ଗୋଟେ
ଅନନ୍ୟ କଳାର ଅଧିକାରିଣୀ ଏହି ପ୍ରୀତିଲଗ୍ନା ମମତାମୟୀ ନାରୀ ଶ୍ରୀମତୀ ଅନୁଶ୍ରୁତା ସିଂହଦେଓଙ୍କ ସହ ଆଶା ପ୍ରଦୀପ ଏପି ନ୍ୟୁଜ୍ ଓଡ଼ିଆ ଚ୍ୟାନେଲର ଏକ ସ୍ୱତନ୍ତ୍ର ଉପସ୍ଥାପନା।
ଆଉ ଏପଟେ ଆଉ ଜଣେ ଆମର ଭଉଣୀ ରହିଲେ।
ତାଙ୍କଠାରୁ କିଛି ଶିଖିବା, ତାଙ୍କୁ ଅନୁଭବ କରିବା ଏବଂ ଆମର ସୁନ୍ଦର ଅନୁଭୂତି ଆମ ସମାଜ ଆଗରେ ବାଣ୍ଟି ଦେବା। ମ୍ୟାଡ଼ାମ୍, ଆପଣ ଜଣେ ସମାଜସେବୀ, ସୃଜନଶୀଳ ମହିଳା ଏବଂ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ସହ ଜଡ଼ିତ। ଆପଣଙ୍କର କଳ୍ପିତ ଚିନ୍ତାଧାରା ମଧ୍ୟରେ ୱିଶ୍, ଯାହା ଆପଣଙ୍କର ସାମାଜିକ ଅନୁଷ୍ଠାନ, ଆପଣଙ୍କ ପ୍ରତିଛବି ବହନ କରେ। ତେବେ ଏମିତି କିଛି କୁହନ୍ତୁ, ଆପଣଙ୍କର ଗୋଟେ ସଂକ୍ଷିପ୍ତ ଅନୁଭୂତି, ଯାହା ଆପଣଙ୍କ ନାରୀ ଜୀବନକୁ ସାର୍ଥକତା ଦେବାରେ ସାହାଯ୍ୟ କରିଛି, ଆପଣ ଆତ୍ମସନ୍ତୋଷ ମଧ୍ୟ ଲାଭ କରିଛନ୍ତି।
ପ୍ରଥମେ ମୁଁ ଆଶା ପ୍ରଦୀପକୁ ଧନ୍ୟବାଦ ଜଣାଉଛି, ଯାହାକି ମୋତେ ଆଜି ବାଛିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର କୋଶ୍ଚିନ୍ ଥିଲା ଅନୁଭୂତି। ଅନୁଭୂତି ତ ଅନେକ ଅଛି, ମାତ୍ର ଗୋଟେ ଅନୁଭୂତି କହୁଛି। ଦରକାର ପଡ଼ିଲେ ଲୋକମାନେ ସାହାଯ୍ୟର ହାତ ବଢ଼ାନ୍ତି, ସାହାଯ୍ୟ ନିଅନ୍ତି। ସାହାଯ୍ୟ ନେଲା ପରେ ସେଇ ଲୋକଟିକୁ ନିନ୍ଦା ଅପବାଦ କରନ୍ତି, ଯିଏ ସାହାଯ୍ୟ ଦେଇଥାଏ ତାକୁ ମନରୁ ଦୂରେଇ ଦିଅନ୍ତି। ଏଇଟା କ'ଣ ଠିକ୍ କି? ୱିଶ୍ ଅନୁଷ୍ଠାନ କରିକି ମୁଁ ବହୁତ ଆନନ୍ଦ ଖୁସି ପାଇଛି, କାହିଁକି ନା ୱିଶ୍ ଦ୍ୱାରା ମୁଁ ବହୁତ ଲୋକମାନଙ୍କର ସେବା କରିପାରିଛି, ଯାହାକି ମୋର ପିଲାବେଳରୁ ସ୍ୱପ୍ନ ଥିଲା, ସେ ସ୍ୱପ୍ନଟି ମୋର ପୂରଣ ହୋଇଛି। କିଛି ନହେଲେ ଆମେ ବ୍ଲଡ଼ ଡୋନେସନ୍ କରୁ। କେଉଁଠି କରୋନା ଟାଇମ୍ରେ କାହାକୁ ଅକ୍ସିଜେନ୍ ଦରକାର କି କରୋନା ଟାଇମ୍ରେ କାହାକୁ ଖାଦ୍ୟ ଦରକାର, ଆମେ ନେଇକି ବାଣ୍ଟୁ। ବେଶୀ ସମୟ ଜରାଶ୍ରମ ଯାଉ, ଅନାଥ ଆଶ୍ରମ ଯାଉ। କେଉଁମାନେ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ସେମାନେ କେମିତି ପାଠ ପଢ଼ାରେ ଆମେ ତାଙ୍କୁ ସାହାଯ୍ୟ କରୁ। ସେମାନଙ୍କୁ ବହି, ଖାତା, ପେନସିଲ୍ ସବୁ ଦେଇକି, ପଢ଼ା ଉପକରଣ ଦେଇକି ଆମେ ସାହାଯ୍ୟ କରୁ। ଏମିତି ଅନେକ କାମ ଆମେ ହାତକୁ ନେଇଥାଉ। ଗଛଟିଏ ଲଗାଉ, ଯାହାକି ଆଗାମୀ ପିଢ଼ିକୁ ଆମେ ସୁରକ୍ଷା ଦେଇପାରିବୁ। ଏମିତି ଅନେକ କାମ କରୁ।
ଆପଣ ମ୍ୟାଡ଼ାମ୍ ସୃଜନଶୀଳ ଜଗତରେ ସୋପାନରେ ଯେମିତି ପହଞ୍ଚିଛନ୍ତି, ଆରମ୍ଭରୁ ଯେମିତି ଲେଖି ଆସୁଛନ୍ତି, ଆପଣ କାହିଁକି ସୃଜନଶୀଳତାକୁ ଭଲ ପାଆନ୍ତି? ଆପଣ କେଉଁ କେଉଁ ବିଭାଗରେ ଲେଖିବାକୁ ଇଚ୍ଛା ପ୍ରକାଶ କରନ୍ତି?
ଆମର ଧର୍ମ, ଆମର ପରମ୍ପରା, ଏଇଟା ଆମର ହେଉଛି ଭାରତବର୍ଷର ନିୟମ, ଯାହାକି ଆମେ ରାମାୟଣ, ମହାଭାରତ, ଭଗବତ ଗୀତାରୁ ଶିଖିଥାଉ ଆଉ ସେଇ ଅନୁସାରେ ଆମେ ଚାଲୁ। ଆମର ପରମ୍ପରା ଯୁଗ ଯୁଗ ପିଢ଼ି ସେଇ ଅନୁସାରେ ଚାଲୁ। ସେଇ ଆମର ପରମ୍ପରାଟା ରହିବା ଦ୍ୱାରା ଆମେ ଅନ୍ୟ ଦେଶମାନଙ୍କ ଠାରୁ ବି ଆମେ ଆଗେଇ ପାରିଛୁ ସଂସ୍କୃତିରେ, କଳା ସଂସ୍କୃତିରେ। ଲେଖା ତ ଏମିତି ବିଭିନ୍ନ ପ୍ରକାର ଲେଖା ଲେଖେ, ଜଗନ୍ନାଥଙ୍କ ଉପରେ ଲେଖେ, ନିଜ ଅନୁଭୂତିରେ ଲେଖେ, ମା ଦୁର୍ଗାଙ୍କ ଉପରେ ଲେଖେ, ରକ୍ତଦାନ ଉପରେ ଲେଖେ, ଯୋଗ ଉପରେ ଲେଖେ। ଏଇସବୁ ଲେଖା କରିକି ଆମେ ସଚେତନତା କିଛି ଆଣିପାରୁ। ବୃକ୍ଷରୋପଣ ଉପରେ ବି ଲେଖେ। ଏମିତି ବିଭିନ୍ନ ପ୍ରକାର ଲେଖୁ। ବିଭିନ୍ନ ପ୍ରକାର ପତ୍ରିକାରେ ବି ବାହାରୁଛି। ଆଶା ପ୍ରଦୀପ ପତ୍ରିକାରେ ବି ଏବେ ଜଗନ୍ନାଥଙ୍କ ଅନୁଭୂତିରୁ ବାହାରିଛି, ବୀରକଳିଙ୍ଗା ପତ୍ରିକାରେ ବାହାରିଛି, ବିଭିନ୍ନ ପାବନୀ, ଅଗମ୍ୟା, ଏମିତି ବହୁତ ପୁସ୍ତକରେ ଗୋଟେ ଗୋଟେ ଲେଖା ବାହାରିଛି।
ମ୍ୟାଡ଼ାମ, ବର୍ତ୍ତମାନ ସମାଜର ଯେପରି ସାଂସ୍କୃତିକ ଅବକ୍ଷୟ ଦେଖାଯାଉଛି, ଆମେ ସମସ୍ତେ ବିପର୍ଯ୍ୟସ୍ତ ଅବସ୍ଥାରେ ମାନସିକ ସ୍ତରରେ ଗତି କରୁଛେ। ତେବେ ଆପଣଙ୍କୁ ଲାଗୁଛି କି କେଉଁ ଅବକ୍ଷୟ ଆମ ସମାଜକୁ ବର୍ତ୍ତମାନ ଗ୍ରାସୀ, ମାନେ ତଳିତଳାନ୍ତ ଆମକୁ କରୁଛି, ଆମର ସାଂସ୍କୃତିକ ଚେତନା ଲୋପ ପାଉଛି?
ଯେଉଁଠି ନାରୀ ନିର୍ଯାତନା ହେଉଛି, ବାଲ୍ୟ ବିବାହ ହେଉଛି, କନ୍ୟା ଭ୍ରୂଣ ହତ୍ୟା ହେଉଛି, ତାପରେ ଆମେ ଦିବ୍ୟାଙ୍ଗ ପିଲାମାନଙ୍କୁ, ଏଗୁଡ଼ିକ ଉପରେ ବେଶୀ ଆଲୋଡ଼ନ ସୃଷ୍ଟି କରୁଛି। ସେମାନେ କେମିତିକା ଭଲରେ ରହିବେ, ସେମାନଙ୍କୁ କେମିତି ସୁରକ୍ଷା ଦିଆହେବ, ନାରୀ ଜାତିକୁ କେମିତି ସୁରକ୍ଷା ଦିଆହେବ, ସେଇଟା ହେଉଛି ଦେଖିବାକୁ ପଡ଼ିବ ସରକାରଙ୍କୁ, କେତେ କରିପାରୁଛନ୍ତି ନାରୀମାନଙ୍କ ପାଇଁ ଆଉ ଅବକ୍ଷୟ ଲୋକମାନଙ୍କ ପାଇଁ। ଓଡ଼ିଆ ଭାଷା, ସାହିତ୍ୟ ଆଉ ସଂସ୍କୃତି, ତା ମଧ୍ୟରେ ବି ବହୁତ ଅବକ୍ଷୟ ଦେଖାଯାଉଛି, କାହିଁକିନା ଓଡ଼ିଆ ଆମର ଲୋପ ପାଇବାକୁ ବସିଲାଣି ମାତୃଭାଷା। ସେ ମାତୃଭାଷା ପାଇଁ କେମିତି ଆମେ ସଜାଗ ରହିବା, ସେଇଟା ଆମର ମୂଳ ଲକ୍ଷ୍ୟ ରଖିବା ଉଚିତ।
ମ୍ୟାଡ଼ାମ, ମହିଳା ସଶକ୍ତିକରଣ ତାର ବାସ୍ତବିକ ଅର୍ଥ କ'ଣ? ଆପଣ ଜଣେ ନାରୀ ଭାବରେ ସେ ସଶକ୍ତିକରଣକୁ କେମିତି ଅନୁଭବ କରୁଛନ୍ତି?
ନାରୀ ସଶକ୍ତିକରଣ ମାନେ ଗୋଟେ ନାରୀ ତାର ମାନସିକ ସ୍ଥିତିକୁ ଆଗ ଦୃଢ଼ କରୁ, ତାପରେ ଯାଇକି ସେ ଦାଣ୍ଡରେ ଚାଲିପାରିବ ଆଉ ଆଗକୁ ବଢ଼ିପାରିବ, ନିଜ ପିଲାମାନଙ୍କୁ ଆଗକୁ ବଢ଼େଇ ପାରିବ। ମହିଳା ଖାଲି କାମ କରିକି ଘରେ ରହିଗଲେ ହେବନି କି ଚାକିରି କରି ଘରେ ରହିଲେ ହେବନି। ସେମାନେ କେମିତି ଦେଶର ଭବିଷ୍ୟତ ଦେଖିବେ, ସେଇଟାକୁ ଆମେ ଧ୍ୟାନ ଦେବା ଦରକାର। ନାରୀମାନଙ୍କୁ ଏଇ ଉପଦେଶ ହେଉଛି, ନାରୀମାନେ ନିଜେ ଦୃଢ଼ ରୁହ, ପ୍ରଥମେ ନିଜେ ଦୃଢ଼ ରୁହ, ମାନସିକ ଅବସ୍ଥାକୁ ଠିକ୍ ରଖ, ତାହେଲେ ନିଶ୍ଚୟ ଦେଶ ଭଲକୁ ଯିବ।
ମ୍ୟାଡ଼ାମ, ଆପଣ ଜଣେ ଲେଖିକା, ସମାଜସେବୀ, ତା ସହ ସୁସଂଗଠିକା ମଧ୍ୟ। ବିଭିନ୍ନ ସାମାଜିକ ଅନୁଷ୍ଠାନରେ ଆପଣ ଇନଭଲଭମେଣ୍ଟ ରହି ବହୁତ କାର୍ଯ୍ୟ କରୁଛନ୍ତି। ତେବେ ଆପଣ କୁହନ୍ତୁ, ସମାଜ ସେବା, ସୃଜନଶୀଳତା, ପୁଣି ପାରିବାରିକ ଜୀବନ, ଏସବୁ ଭିତରେ ଭାରସାମ୍ୟ ରକ୍ଷା କଲାବେଳକୁ ନାରୀମାନଙ୍କୁ ଆପଣ କି ସନ୍ଦେଶ ଦେବେ? କେମିତି ଆପଣ ଟାଇମ୍ ମ୍ୟାନେଜମେଣ୍ଟ କରୁଛନ୍ତି?
ମନର ଆତ୍ମବିଶ୍ୱାସ ହେଉଛି ସବୁଠୁ ବଡ଼। ଯଦି ଆତ୍ମବିଶ୍ୱାସ ଥିବ, ତାହେଲେ ତୁମେ ପ୍ରତ୍ୟେକ କାମ କରିପାରିବ। ସମାଜ ସେବା କଲେ ତା ମାନେ ନୁହେଁ ଯେ ଆମେ ଘର କାମ କରିବାନି। ଆମେ ଗୃହିଣୀ, ଯେମିତି ଆମେ ପିଲାବେଳେ ବାପା ମାଆଙ୍କର ସେବା କରିକି ଆସିଥିଲୁ, ସେମିତି ଘରେ ବି ଶାଶୁ ଶ୍ୱଶୁରଙ୍କ ସେବା କରିକି ଆସିଛୁ, ଏବେ ମଧ୍ୟ କରୁଛୁ। ତା ଦେହରେ ଆମେ ସମାଜ ସେବାକୁ ଓହ୍ଲେଇଛୁ। ସମାଜ ସେବା ଆମର ହେଉଛି କର୍ତ୍ତବ୍ୟ, ଧର୍ମ। ଧର୍ମ ଆଉ କର୍ତ୍ତବ୍ୟ ଦୁଇଟି ଯାକ ଦୃଢ଼ ବିଶ୍ୱାସର ସହିତ ଚାଲେ।
ମ୍ୟାଡ଼ାମ, ଆପଣଙ୍କର ସ୍ୱପ୍ନର ନାରୀ ସମାଜ କିପରି? କେଉଁଭଳି ନାରୀ ସମାଜ ଆପଣ ବର୍ତ୍ତମାନ ଆଶା କରୁଛନ୍ତି ସଭ୍ୟତାର ଉନ୍ନତି ପାଇଁ?
ନାରୀମାନଙ୍କର ସଭ୍ୟତା ଆଉ ସଂସ୍କୃତି, ପରମ୍ପରା, ଏଇ ତିନୋଟି ରହିବା ଦରକାର। ସିଏ ଯେତେ ଆଧୁନିକ ହେଉନା କାହିଁକି, ଏତିକି ଯଦି ନ ରହିଲା, ତାହେଲେ ସେ ନାରୀ ଜୀବନର ସାର୍ଥକ ନୁହେଁ। ଆଜିକାଲି ଯେଉଁ ଭେଷ ପୋଷାକ, ଡ୍ରେସ୍ ପିନ୍ଧୁଛନ୍ତି, ସେଗୁଡ଼ାକ ଛାଡ଼ିକି ଯଦି ଆମ ପୁରୁଣା ଯୁଗକୁ ଯିବା, ଯେମିତି ପିନ୍ଧୁଥିଲେ, ଫୁଲ୍ ଡ୍ରେସ୍ ପିନ୍ଧୁଥିଲେ, ସେଥିରେ କ'ଣ ଅସୁବିଧା ହେଉଥିଲା କି ନାଇଁ? ମାତ୍ର ଏବେ ଯେଉଁ ଅର୍ଦ୍ଧନଗ୍ନ ଡ୍ରେସ୍ ପିନ୍ଧୁଛନ୍ତି, ଦେଶକୁ କଳୁଷିତ କରୁଛନ୍ତି, ସେଇଟା ହେଉଛି ଗ୍ରହଣୀୟ ନୁହେଁ। ଯାହା ସମାଜକୁ ଗ୍ରହଣୀୟ ତାହା କରିବା ଉଚିତ। ମୋର ସଂସ୍କୃତିର ନାରୀ ସମାଜ ହେଉଛି ଯିଏ ପରମ୍ପରା ଆଉ ସଂସ୍କୃତିକି ଆଗେଇ ନେବ।